ଦାରିଦ୍ର୍ୟ ଏବଂ ପାରିବାରିକ କଳହର କରୁଣ ପରିଣତି। ଶୋଇଥିବା ବେଳେ ସ୍ତ୍ରୀ ଏବଂ 20 ବର୍ଷୀୟା ଝିଅକୁ ହାଣିବା ପରେ ରସି ଲଗାଇ ଜୀବନ ହାରିଲେ ଗୃହକର୍ତ୍ତା। ଜଗତସିଂହପୁର ଜୋତ ଚାନ୍ଦପାଟଣା ଗାଁରେ ଶୋକର ଛାୟା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରାଜ୍ୟରେ ସକ୍ରିୟ ଗଞ୍ଜେଇ ମାଫିଆ। ଜୟପୁରର 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ ବେଳେ ଅଭିଯୁକ୍ତଠାରୁ ମେଡ୍ ଇନ୍ USA ପିସ୍ତଲ ଜବତ। ସେପଟେ ପେଟ୍ରୋଲ ଟ୍ୟାଙ୍କରରେ ସବୁଜ ଜହର ଚାଲାଣ ବେଳେ ମାଡ଼ି ବସିଲା ଗଞ୍ଜାମ ଗୋଳନ୍ଥରା ପୋଲିସ। କାଜୁ ଚୋପା ବସ୍ତା ଭିତରେ ବି ଚାଲାଣ। ସୁରୁଖୁରୁରେ ଘୋଷଯାତ୍ରା ସାରିବାକୁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ପୁରୀ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଥିବା ଛାତ ଉପରେ ରଥଯାତ୍ରା ଦେଖିବା ମନା। ଘୋଷଯାତ୍ରାର 2 ଦିନ ପୂର୍ବରୁ ଖାଲି କରାଯିବ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ। ସେପଟେ 3 ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର ଓ ରୂପକାର ସେବାୟତ। ବଲାଙ୍ଗୀରରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ରବି ଧାନ ତ ଉଠୁନି। 100 କିଲୋମିଟର ଦୂରରୁ ଆସିଥିବା ଚାଷୀଙ୍କ ସମସ୍ୟା ଶୁଣିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖେ 4 ଦିନ ହେଲାଣି ନାହିଁ ସମୟ। ସେପଟେ ଖରିଫ ଚାଷ ପାଇଁ ଧାର କରଜ କରୁଛି ଚାଷୀ, ହେଲେ ବର୍ଷାର ଦେଖା ନାହିଁ। ମାତ୍ର 2.5 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ଯାଜପୁର ବାମଦେବପୁରର ଡିଏନ୍ କୃଷ୍ଣା ଦେବାଶିଷ। ମାତ୍ର 23 ସେକେଣ୍ଡରେ 28 ରାଜ୍ୟର ରାଜଧାନୀ ନିର୍ଭୁଲ ଭାବରେ କହି ବିଚାରକ ମଣ୍ଡଳୀଙ୍କୁ କଲେ ଆଶ୍ଚର୍ଯ୍ୟଚକିତ। ପୁଅର ସଫଳତାକୁ ନେଇ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।